କେତେରେ କେତେ ସେ ସୁଶାନ୍ତ ସିଂ ଜାଣିଛନ୍ତି 125 କେତେ? ଆଉ ନବୀନବାବୁଙ୍କ ଫେଣ ବାହାରି ଯାଇଛି, 40 କୋଟି ଖର୍ଚ୍ଚ କରିଛନ୍ତି। ଆଉ ସୁଶାନ୍ତ ସ୍ୱାଇଁ 82 MLA, ଏ ସୁଶାନ୍ତ ସିଂ 82 MLA, 10 ମନ୍ତ୍ରୀ, 5 MP, ନିଜେ ମୁଖ୍ୟମନ୍ତ୍ରୀ, 3ଟା ମିଟିଂ, 40 କୋଟି ଖର୍ଚ୍ଚ କରିକି ଝାଳ ବୋହି ଯାଇଛି, ଝାଳ ବୋହି ଯାଇଛି ଏଇ ଥରକରେ, ଗୋଟାଏ ଥରରେ।
Singh.
ଆଉ 2024ରେ ସେ କେତେ ପାଇବେ? 125 କେତେରେ କେତେ? ମୁଁ ଆଏ କେତେରେ କେତେ? କେତେ 40 କୋଟି ଆଣିବ ତମେ? 125 ନବ? ଆଏ ଗୋଟେ 24 ପାଇଁ ସବୁ ଦଳ ପ୍ରିପେୟାର, ଆମେ ବି ପ୍ରିପେୟାର, ବିଜେଡି ବି ପ୍ରିପେୟାର, ବିଜେପି ପ୍ରିପେୟାର। ଧର୍ମେନ୍ଦ୍ର ମୁଁ ଦେଖୁଛି ଏଇନା ଭାରି ତଜା ମୁଡରେ ଅଛି ଏଇନା। ମୁଁ କହିଲି କ'ଣ ରେଡି ତ? ନା ଏକଦମ ରେଡି। ଏଇନା କଥା ହେଲୁ। ତେଣୁ ଆମେ ବି ରେଡି। ଆମେ ଭାବୁଛୁ 60ରୁ 65 ଆମେ ଆସିବୁ। ଆମେ ଏତେ ଅଧିକା କହିପାରିବୁନି। ସରକାର ହବନି, ଗୋଟେ କାହାକୁ ପାର୍ଟ ଟାଇମ୍ ରଖିବୁ ସାଥିରେ, ଆଉ କ'ଣ। ହଁ, 60 65 ଆମେ ସିଓର ହବ 2024ରେ।
ଆପଣଙ୍କ ପିସିସି କହୁଥିଲେ 90 ଆସିବେ।
ନା, ସେ କହୁଥିଲେ ତାଙ୍କ ହିସାବରେ, ମୋ ହିସାବରେ ମୁଁ ଗୋଟେ ପ୍ରାକ୍ଟିକାଲ ଲୋକ। ଆପଣମାନଙ୍କୁ କହିଥିଲି ଏ ରେଜଲ୍ଟ 40 କୋଟି ନବୀନ ପଟ୍ଟନାୟକ ଖର୍ଚ୍ଚ କରିଛି, ଜିତିବ ନମ୍ବର 1। 20 କୋଟି ଧର୍ମେନ୍ଦ୍ର ପ୍ରଧାନ କରିଛି, ନରେନ୍ଦ୍ର ମୋଦି ସେକେଣ୍ଡ, ଆଉ ଆମେ 30 ଲକ୍ଷ ଖର୍ଚ୍ଚ କରିଛୁ, ଆମେ ଥାର୍ଡ। ସେଇଆ ହେଲା ନା ନାଇଁ?
ଆଚ୍ଛା ସାର୍,
ଯାଉନାହାନ୍ତି। ମୁଖ୍ୟମନ୍ତ୍ରୀ ତ ସବୁଠି ଲଢ଼ିବେ, ସେ ଓଡ଼ିଶା ଯାକ ତାଙ୍କର ସବୁ ଦାୟିତ୍ୱ ସେ ନେଇଛନ୍ତି, ପଦ୍ମପୁର ବି ଦାୟିତ୍ୱ ନେଇଛନ୍ତି। ନଉନାହାନ୍ତି, ଲଢ଼ୁନାହାନ୍ତି, କିଛି ଆପତ୍ତି ନାହିଁ, କୌଣସି ଆପତ୍ତି ନାହିଁ। 2024 ଗୋଟେ ତଙ୍ଗା ଯାହା କୁହାଯାଏ ଲଢ଼େଇ ହବ। କଂଗ୍ରେସ, ବିଜେପି, ବିଜେଡି ଲଙ୍ଗା ଲଢ଼େଇ ହବ। ସେ ଲଢ଼େଇରେ କେହି କହିପାରିବେନି କ'ଣ ହବ ବୋଲି। କିନ୍ତୁ ନାଇଁ ନାଇଁ, ଆମେ ଶରତ ପଟ୍ଟନାୟକ ସେଇଥିପାଇଁ କରିଛୁ ପଶ୍ଚିମାଞ୍ଚଳରୁ। ଏ ପଦ୍ମପୁର ଗୋଟାଏ ଭୋଟ, ଗୋଟାଏ 6000 ଭୋଟ, ଏତେ କ'ଣ ବିବେକ କରିବେ? ସେଗୁଡ଼ାକ ଆମେ ହିସାବ ନଉ। ଲୋକ ମାଇଣ୍ଡ ମେକଅପ୍ କଲେଣି, ଆଉ ନବୀନ ନୁହଁ 2024। ଏଇଥର ଯେତେ ଫଟୋ ଦେଖେଇବା କଥା, ଯେତେ ଏଇନା ଆମର ଯୋଉ ହକି ଏଇନା ଚାଲିବ, ୱାର୍ଲଡ ହକି, ଫଟୋ ମାରିଦେଇ ଯାଅ ଯୁଆଡ଼େ ଦେଖିବ। କିରେ, ହକି ତ ଖେଳ ହବ, ନବୀନ ବାବୁଙ୍କ ଫଟୋ ଯୋଉଠି ଦେଖିବ, ଯୋଉ ଛକରେ, ଯୋଉ ପେପରରେ, ଯୋଉ ଟିଭିରେ, ନବୀନ ବାବୁଙ୍କର ହକି।
ଆଚ୍ଛା, ଶୁଣନ୍ତୁ,
ଏ ୱାର୍ଲଡ ବ୍ୟାଙ୍କ ଯୋଉ ଖର୍ଚ୍ଚ ହବ, କଣ ନବୀନ ବାବୁ ତାଙ୍କ ଘରୁ କରୁଛନ୍ତି?
ଆପଣ କଣ ହିସାବ ଦେଖି କହୁଛନ୍ତି 60ରୁ
ଓଡ଼ିଶା ଗରିବ ଜନସାଧାରଣ ପଇସା। ତାଙ୍କର ଅଲରେଡି ମାନେ ତଳୁ ୱିକ୍ ହେଇଗଲାଣି, ଆଉ କିଛି ନାହିଁ ତାଙ୍କର। ଖୁବ୍ ହେଲେ 30-35 ଭିତରେ ଆସିବେ, 60-65 ଆମର ଆସିବ।
ଆଉ ସରକାର କିଏ ଗଢିବ?
ସରକାର ମିଳିତ ମନ୍ତ୍ରିମଣ୍ଡଳ ହବ। 2024 ମିଳିତ ମନ୍ତ୍ରିମଣ୍ଡଳ ହବ।
କାହାର କାହାର ମିଳିତ?
କଂଗ୍ରେସ ସହିତ ଆପ୍ ହେଇପାରେ, 5-10ଟା ଆସିପାରେ କି ଅନ୍ୟ କୋଉ ଦଳ ଆସିପାରେ। ଲୋକଙ୍କ ମତ ଏ ଗୋଟାଏ ଯୋଉ ପଦ୍ମପୁର ଯଦି ଏଠି ସେ ନ ଜିତିବେ, ନିଜେ ହାର୍ଟଫେଲ୍ କରିଯାଇଥାନ୍ତେ ନବୀନ ପଟ୍ଟନାୟକ, ନିଜ କଲିଜା ଫାଟି ଯାଇଥାନ୍ତା। ତେଣୁ ପଇସା ପତ୍ର MLA ମନ୍ତ୍ରୀ ସମସ୍ତଙ୍କୁ ଲଗେଇ, କର୍ମଚାରୀକି ଲଗେଇ ସେ ଜିତିছে।
ଆଚ୍ଛା ଶୁଣନ୍ତୁ,
ହଁ, ତାଙ୍କ ଅନ୍ତର୍ଦ୍ୱନ୍ଦ୍ୱ ସେ କିଛି ନୁହଁ।
ଫ୍ୟାକ୍ଟର କଣ ରହିବ?
ସେ ଯେତେ ଯାହା କୁହ, କେବଳ ତଳ ସ୍ତରରେ ଲୋକ ରିଜେକ୍ଟ କରିସାରିଲେଣି। ଏ ମୁଢ଼ି, ଚାଉଳ, ଚିନି ଯୋଉ GST load ହେଲା, ଚାଷୀମାନେ ହତାଶ, ବେକାର ଯୁବକ ବୁଲୁଛନ୍ତି, ଡେଲି ରେପ୍। ଆମର ଗଲାଥର ହାରିଥିଲେ ପ୍ରାୟ 23 ଜଣ ହାରିଥିଲେ 1000 ଭୋଟରେ। ଏଥର ଆହୁରି ବଢ଼ିଆ ସେ କରିବେ ସବୁ ଯୁବକମାନେ। ଏଇ ପରା ବେକାର ସମସ୍ୟା ବଢ଼ିଗଲାଣି, ରେପ୍ ଫେପ୍, ଆଇନ ଶୃଙ୍ଖଳା କିଛି ନାହିଁ, ଚୋରି ଡକାୟତି ବଢ଼ିଗଲାଣି, ବ୍ରାଉନ ସୁଗର, ଚରସ ବଢ଼ିଗଲାଣି, ଦରଦାମ ବଢ଼ିଗଲାଣି।
ଆଚ୍ଛା, ଆପଣଙ୍କର ତ ସାର୍, ଆପଣ
ସମସ୍ତ ସମୀକ୍ଷା ହବ ପରା। ଯାଇଛନ୍ତି ଦିଲ୍ଲୀ ପିସିସି ସଭାପତି, ସେ ଫେରିଲା ପରେ ଗୋଟେ ସମୀକ୍ଷା ବୈଠକ ହବ। ଆଉ କିଏ କ'ଣ କେତେ ପ୍ରକାର କଥା କହୁଛନ୍ତି, ଷ୍ଟେଟମେଣ୍ଟ ଆଜି ବି ଦେଇଛନ୍ତି ଅନ୍ୟମାନେ ଆମ ଦଳର ବି।
ତାରା ବାହିନୀପତି ମୋକିମ କହୁଛନ୍ତି କି ଆଉ ଇଏ ନୁହଁ,
ସେ ଦି ଜଣ ତ ଯାଇନଥିଲେ, ସେ କେମିତି ଷ୍ଟେଟମେଣ୍ଟ ଦଉଛନ୍ତି? ସେ ମୋର ଦିଟା ସାନ ଭାଇ, ମୁଁ ତାଙ୍କୁ ଡାକି ପଚାରିବି, ତମେ ତ ଯାଇନ ପ୍ରଚାର କରିବାକୁ, ସେ ପଟକୁ ମାଡ଼ିନ, ସେ ମାଟିକି ଯାଇନ, ତମେ କାହିଁ ଷ୍ଟେଟମେଣ୍ଟ ଗୁଡ଼ା ଶୁଖିଲାରେ ଦଉଛ?
ଆପଣ ଡାକି ଡକା
ଏ ବରଂ ବିପଦ ଏଇନା ପଡ଼ିଛି, ଆସ ଏକାଠି ହବା। ନବୀନ ପଟ୍ଟନାୟକ ହାରିଗଲା, ଧାମନଗର ହାରିଗଲା, ନବୀନ ପଟ୍ଟନାୟକ କାନ୍ଦିଲା, ବସେଇଲା ପାଣ୍ଡିଆନକୁ, ବବିକି, ପ୍ରଶାନ୍ତ ଇଏ ପ୍ରଶାନ୍ତକୁ ବସେଇଲା, ତାଙ୍କର ମନ୍ତ୍ରୀମାନଙ୍କୁ ଡକେଇଲା, ଡକେଇକି ସବୁ ଏମଏଲଏକୁ ଡାକିକି ପଇସା ଦେଲା, କହିଲା ନେଇଯା, ମୋ ଇଜ୍ଜତ ରଖ, ନହେଲେ ମୁଁ ହାର୍ଟ ଫେଲ୍ କରିଯିବି, ତମ ପାଇଁ ମୁଁ ମଲି।
ନଗର।
ଯାହା ହଉ, ସେ ଲାଗି ପଡ଼ିକି ଜିତେଇଲେ ତାଙ୍କ।